ଆଜି କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ଏକ ବିରଳ ଗରୁଡ଼ ପକ୍ଷୀ ଏକ ଫୁଲ ବଗିଚାରୁ ମିଳିଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାଇଁ ଲାଗିଥିବା ଫୁଲ ବଗିଚାରେ ଆଜି ସକାଳୁ ସକାଳୁ ଦାୟିତ୍ୱରେ ଥିବା ବଡ଼ ବାରଙ୍ଗ ଝିଅ ରଶ୍ମିତା ନାୟକ ଫୁଲ ତୋଳିବା ପାଇଁ ଯାଇଥିବା ବେଳେ ଏକ ଗରୁଡ଼ ପକ୍ଷୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେହି ଗରୁଡ଼ ପକ୍ଷୀକୁ ନେଇ ବଡ଼ ବାରଙ୍ଗସ୍ଥିତ ଘରେ ମାଆଙ୍କୁ ଦେଖାଇଥିଲେ। ପରେ ମା ଗରୁଡ଼ ପକ୍ଷୀକୁ ପ୍ରଭୁ ଆସି ଦେଖା ଦେଇଛନ୍ତି ବୋଲି କହି ନମସ୍କାର କରିଥିଲେ। ପ୍ରଥମେ ପାଣି ପିଇବା ପାଇଁ ଦେଇଥିଲେ, ଗରୁଡ଼ ପକ୍ଷୀ ମଧ୍ୟ ପାଣି ପିଇଥିଲେ। ଏ କଥାଟି ବିଜୁଳି ବେଗରେ ଚାରିଆଡ଼େ ପ୍ରଚାର ହୋଇଯିବା ପରେ ପୁରାଣ ବର୍ଣ୍ଣିତ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼, ତେଣୁ ଜଗନ୍ନାଥଙ୍କ ପାଇଁ ଲାଗିଥିବା ଫୁଲ ବଗିଚାରୁ ଗରୁଡ଼ ପକ୍ଷୀ ମିଳିବା ଆଶ୍ଚର୍ଯ୍ୟକର କଥା। କେହି କେହି ଏହାକୁ ପ୍ରଭୁ ଜଗନ୍ନାଥଙ୍କ ବାହନ ଫୁଲ ବଗିଚାରେ ବୁଲୁଥିଲେ ବୋଲି କହିବା ସହିତ ଗରୁଡ଼ ଆସିଛନ୍ତି ପ୍ରଭୁଙ୍କୁ ଦେଖା କରିବା ପାଇଁ ବୋଲି ମଧ୍ୟ କହୁଛନ୍ତି। ଏନେଇ କ'ଣ କହୁଛନ୍ତି ରଶ୍ମିତା ଓ ସ୍ଥାନୀୟ ଲୋକେ, ଆସନ୍ତୁ ଶୁଣିବା।
ଆମେ ଫୁଲ ତୋଳିବାକୁ ଆସିଥିଲି, ଦେଖିଲା ବେଳକୁ ମାନେ ଗୋଡ଼ ପଡ଼ିଯାଇଥାନ୍ତା। ତାପରେ ଦେଖିଲା ବେଳକୁ ମୁଁ ଭାବିଲି ପେଚା କି କ'ଣ, ଦେଖିଲା ବେଳକୁ ଗରୁଡ଼ ପକ୍ଷୀ। ପାଣି ତାଙ୍କୁ ଦେଲୁ ପିଇବାକୁ, ପାଣି ବି ଟିକେ ପିଇଲେ। ତାପରେ ସେଇଠୁ ମା କହିଲେ କ୍ଷୀର ଆଣିକି ଦିଅ। କ୍ଷୀର ଆଣିକି ସେଇଠୁ ଦେଲା ବେଳକୁ ମା ତାଙ୍କୁ ପିଆଇଲେ କ୍ଷୀର। କ୍ଷୀର ପିଇ ସାରିଲା ପରେ ତାପରେ ତ ସମସ୍ତେ ଆସିଲେ ଦେଖିବା ପାଇଁ ଆଉ।